ଆଜି ଗଣତନ୍ତ୍ର ପାଇଁ ଏକ କଳା ଦିବସ। ଜଣେ ସରକାରୀ ବାବୁ ତାଳଚେର ଗସ୍ତକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ, ବ୍ୟକ୍ତିଗତ ସଚିବ, 5T ସଚିବ ଏକ ନାମକରଣ ଦେଇକି ସିଏ ଲୋକଙ୍କୁ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି। ତାଳଚେର ଗସ୍ତ କରିବା ପୂର୍ବରୁ ଯାହାକୁ ତାଳଚେରବାସୀ ଗଣତନ୍ତ୍ରରେ ଲୋକ ପ୍ରତିନିଧି ଭାବରେ ନିର୍ବାଚିତ କରିଛନ୍ତି, ତାଳଚେରର ବିଧାୟକ ବାବୁଙ୍କ ପାଇଁ ଚୌକି ପକାଉଛନ୍ତି, ବାବୁଙ୍କ ପାଇଁ ମଞ୍ଚ ଭିଡୁଛନ୍ତି। ସେ ତାଳଚେର ବିଧାୟକ ଆଜି ବାବୁଙ୍କର ବୁକୁଚା ବୁହାଁ ହେଇଛନ୍ତି। ଇଏ ଗଣତନ୍ତ୍ର ପାଇଁ, ତାଳଚେରବାସୀଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ। ଯେତେବେଳେ ଜନପ୍ରତିନିଧି ବାବୁଙ୍କର ବୁକୁଚା ବୁହିବେ, ଏ ଗଣତନ୍ତ୍ରର ଅବସ୍ଥା କ'ଣ ହେବ? ଏବଂ ଦ୍ୱିତୀୟ କଥା ହେଉଛି, ବିଧାୟକ କହୁଛନ୍ତି ଯେ ପୁଷ୍ପବୃଷ୍ଟି କଲେ, ବାବୁଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଅଧିକା ଫଣ୍ଡସ୍ ଆସିବ, ସେ ଖୁସି ହେବେ। ବିଧାୟକ ବାବୁଙ୍କୁ ଖୁସି କରିବା ପାଇଁ ଲାଗି ପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱର ପଠା ହେଇଥିଲା, ବିଧାନସଭାକୁ ପଠା ହେଇଥିଲା, ତାଳଚେର ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବେ ଏବଂ ଏଠି ତାଳଚେରରୁ ଅଧିକା ରାଜସ୍ୱ ରାଜକୋଷକୁ ଯାଉଛି, ଏଠିକି ଅଧିକା ବିକାଶ ଆସିବା କଥା। କିନ୍ତୁ ତାହା ନ କରିକି ବାବୁଙ୍କର ବୁକୁଚା ବୋହିକି ଏବଂ ପୁଷ୍ପବୃଷ୍ଟି କରେଇକି ସେ ଫଣ୍ଡ ଆଣିବା ପାଇଁ କହୁଛନ୍ତି। ହିଙ୍ଗୁଳା ମନ୍ଦିର କଥା ବିକାଶ ହେବ ବୋଲି କହୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧକୁ ରକ୍ଷା କରିକି 9 କୋଟି 32 ଲକ୍ଷ ଟଙ୍କା 2021 ମସିହାରୁ ହିଙ୍ଗୁଳା ମନ୍ଦିର ପାଇଁ ମଞ୍ଜୁର ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ସେ କାମ କରିଦିଆ ହେଉନାହିଁ? ଏକଥା କ'ଣ ରାଜ୍ୟର ମୁଖିଆ ଜାଣିନାହାନ୍ତି? ସେ ଟଙ୍କାକୁ କାହିଁକି ଖର୍ଚ୍ଚ କରିଦିଆଯାଉନାହିଁ? ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପେଟ୍ରୋଲିୟମ ବିଭାଗରୁ ବହୁତ କାମ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହିଙ୍ଗୁଳା ମନ୍ଦିର ପରିସରରେ ହେଇଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଜାଣିଶୁଣିକି ଯାହାକୁ ପ୍ରେରଣ କରିଛନ୍ତି ବିକାଶ କରିବା ପାଇଁ, ସିଏ ବିକାଶରେ ବାଧକ ଏବଂ ଏଠିକାର MLA MP ବିକାଶରେ ପ୍ରତିରୋଧ କରୁଛନ୍ତି। ହିଙ୍ଗୁଳା ମନ୍ଦିରର ଟ୍ରଷ୍ଟ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଗଠନ ହେଇନଥିଲା କ'ଣ ପାଇଁ?
ଆଜି ଯେଉଁ ତାଳଚେରକୁ ଆସୁଛନ୍ତି 5T ସଚିବ, ତାକୁ ଆମେ ପ୍ରବଳ ବିରୋଧ କରୁଛୁ ଭାରତୀୟ ଜନତା ପାର୍ଟି ତାଳଚେର ନିର୍ବାଚନ ମଣ୍ଡଳୀ ତରଫରୁ। ତାର କାରଣ ହେଲା ଯେ ସେ ଲୋକଙ୍କୁ ଏଠି ଭୁଆଁ ବୁଲେଇବାକୁ ଆସିଛନ୍ତି। ଦୀର୍ଘ ବର୍ଷ ଧରି ଏଠି ସ୍ଥାନୀୟ MLA, ସ୍ଥାନୀୟ ସାଂସଦ ତାଳଚେର ପାଇଁ କ'ଣ କରିଛନ୍ତି, ଆମେ ଆଜି ତାଙ୍କୁ ପ୍ରଶ୍ନ ପଚାରୁଛୁ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଆମର ଏଠିକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ତାଳଚେର ଥର୍ମାଲ, ତାଳଚେର ମେଡ଼ିକାଲ କଲେଜ, ମା ହିଙ୍ଗୁଳା ମନ୍ଦିର ଯେଉଁ ସୌନ୍ଦର୍ଯ୍ୟକରଣ ତାଙ୍କର ଅବଦାନ ଅଛି। ଏଠି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ମଧ୍ୟ କରିଛନ୍ତି। ତେଣୁ 5T ସଚିବ ନାମକୁ ମାତ୍ର ଆସିଛନ୍ତି ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏବଂ କିଛି ତାଙ୍କର ଯୋଜନା ନାହିଁ। କାରଣ ଦୀର୍ଘ ଯିଏ 24-25 ବର୍ଷ ତାଳଚେରରେ ଟଙ୍କାଟେ ବି ମଧ୍ୟ ବିଜେଡ଼ି ସରକାର ଏଠି କରିନି ଏବଂ ଖର୍ଚ୍ଚ କରିନି ଏବଂ ସ୍ଥାନୀୟ ସାଂସଦ ବିଧାୟକଙ୍କର ଗୋଟିଏ ଟଙ୍କାର ମଧ୍ୟ ତାଳଚେର ଉନ୍ନତିକରଣ ପାଇଁ ସେମାନେ ଏଠି ଫଣ୍ଡ ତାଙ୍କର ବିନିଯୋଗ କରିନାହାନ୍ତି। ଏଠି 5T ସଚିବ ଆଳରେ ସବୁ SHG ମହିଳାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ରାଜନୀତିକରଣ କରୁଛନ୍ତି ଏବଂ ତାଳଚେର ମହାବିଦ୍ୟାଳୟ ହେଉ କିମ୍ବା ଅନ୍ୟ କଲେଜର ପିଲାମାନଙ୍କୁ କଲେଜ ଭିତରେ ମଧ୍ୟ ରାଜନୀତିକରଣ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଣିକିନି 5T ସଚିବ ସହିତ ତାଙ୍କ ସହିତ ଯୋଗାଯୋଗ କରିକିରି ମାନେ ତାଙ୍କ ମିଟିଂ ମଧ୍ୟ ଡାକୁଛନ୍ତି।